ଏଠି ମୁଣ୍ଡ ପିଟି ପିଟି ମରିଯିବି।
ନାଇଁ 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 ନାଇଁ, ଏମିତି ଏମିତି କୁହନି ପଣ୍ଡିତିଆଣୀ। ତମେ ଯଦି ମରିଯିବ ମୁଁ ରାଣ୍ଡ ହେଇଯିବି। ନାଇଁ, ମୁଁ ଟେନସନରେ କାହିଁ ନା କଣ ନାଇଁ କଣ କହିଦଉଛି।
ଆଜ୍ଞା, ତମକୁ ସବୁବେଳେ ଥଣ୍ଡା ଲାଗିଛି। ଯା, ଶୀଘ୍ର ଡାକ୍ତରଙ୍କୁ ଡାକି ଆଣିବ। ମୋ ମାଣିକର ଯଦି କିଛି ହେଇଯିବ, ମୁଁ ହେଲେ ଆଉ ବଞ୍ଚିବିନି। ଏଠି ମୁଣ୍ଡ ପିଟି ପିଟି
ଥ ଥ, ମୁଁ ଯାଉଛି, ଥ ଥ, ମୁଁ ଯାଉଛି। ଶଳା ମେଣ୍ଢାଟା ମତେ ମାରିଲା। ମାଇକିନା ମୋ ପାଇଁ ଚିନ୍ତା ନାହିଁ, ମେଣ୍ଢାଟା ପାଇଁ ଦରଦ ଉଛଳି ପଡୁଛି। ମେଣ୍ଢାଟା ମରିଯାଆନ୍ତା କି ଲେଖାଟା ଛିଡନ୍ତା, ତେଣ୍ଟା ଛିଡି ଯାଆନ୍ତା।
ଏଠି ଭଲ ଭଲ କଣ ହଉଛ? ଯାଉନ ଡାକ୍ତର ଡାକିବ।
ଯାଉଛି ଯାଉଛି ଯାଉଛି। ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ।
ଆରେ ସରପଞ୍ଚ ମଉସା, ଆପଣ କଣ ବ୍ୟସ୍ତ ଜଣା ପଡୁଛନ୍ତି? କଣ ହଉଛି? ଏତେ ରାତିରେ ଆସିଲେ ଯେ?
କଣ କହିବି ମା, ଆମ ମେଣ୍ଢାଟା ପଲିଥିନ ଖାଇ ଦେଇଛି ଆଉ ବେମାର ହେଇ ଗଡି ପଡିଲା। ତୋ ମାଉସୀ କାନ୍ଦି କାନ୍ଦି ପୁରା ବେଦମ ହେଇଗଲାଣି, ବେହାଲ ହେଇଗଲାଣି। ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ପାଇଁ ନହେଲା ନାହିଁ, ମୁଁ ତମ ମାଉସୀ ପାଇଁ ଟିକେ ଆସ, ଆମ ଘରକୁ ଯିବା। ଏ ମେଣ୍ଢାଟା କଣ ହେଇଛି ଦେଖିଦେବା, ଆସ ଡାକ୍ତର ବାବୁ।
ହଁ ହଁ, ଚାଲ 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 ଚାଲ।
ହଉ, ଆସନ୍ତୁ।
ଡାକ୍ତର ବାବୁ, ଡାକ୍ତର ବାବୁ, ଦେଖନ୍ତୁ ଦେଖନ୍ତୁ, ମୋ ମାଣିକର କଣ ହେଇଛି। ସିଏ ଆଜି ପଲିଥିନ ଖାଇକି ଏଇଠି ଏମିତି ପଡିଯାଇଛି। ଡାକ୍ତର ବାବୁ ଦେଖନ୍ତୁ, ଯଦି ମୋ ମାଣିକର କିଛି ହେଇଯିବ ତାହେଲେ ମୁଁ ମଧ୍ୟ ଆଉ ବଞ୍ଚିବିନି। ଏଠି ମୁଣ୍ଡ ପିଟି ପିଟି ମରିଯିବି।
ଆରେ ମାଉସୀ, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି। ମୁଁ ଆସିଗଲିଣି ପରା। କଣ କରାହବ ଟିକେ ଚିନ୍ତା କରିବା, ଟିକେ ରୁହ, ମୁଁ ଦେଖୁଛି, ମୁଁ ଦେଖୁଛି। କାହିଁ ଦେଖିବା, କାହିଁ ରୋଜି ଟିକେ ଧରିଲ। ରୋଜି ମଉସା, ମଉସା, ତମେ ହେଲେ ଟିକେ ଧରିଲ। ମାଉସୀ, ତମେ ଟିକେ ଅପେକ୍ଷା କର। ଆଉଁସ ଟିକେ, ଆଉଁସ ଆଉଁସ, ମୁଁ ଦେଖୁଛି କଣ ହେଇଛି, ମୁଁ ଦେଖୁଛି। ଓହୋ ହୋ, ଓହୋ, କାହିଁ କଣ ହେଇଛି? ଓହୋ ହୋ ହୋ ହୋ, କେତେ ଗୁଡାକ ପଲିଥିନ ଖାଇ ଦେଇଛି। ଓ, ପ୍ରବଳ ଜରି ଖାଇ ଦେଇଛି, ସବୁ ଗୁଡା ବାହାର କରିବାକୁ ପଡିବ। ଓହୋ, କି କଷ୍ଟ, କି କଷ୍ଟ! ଏଇ ମାନେ କିଛି କହିପାରୁନାହାନ୍ତି ସିନା, ଏ ଜନ୍ତୁ ଗୁଡା ବହୁତ କଷ୍ଟ ପାଉଛନ୍ତି। ବହୁତ ଜରି ପଲିଥିନ ଖାଇ ଦେଇଛି। ଓହୋ ହୋ, ଯା ହଉ ବାହାରିଲା, କିଛି ତ ବାହାରିଲା, କିଛି ତ ବାହାରିଲା। ଓହୋ ହୋ ହୋ ହୋ, ଗୋଟେ ଇଞ୍ଜେକ୍ସନ ଦେଇଦବା, ସେ ଟିକେ ଉଠି ପଡୁ। ଗୋଟେ ଇଞ୍ଜେକ୍ସନ କାହିଁ ଇଞ୍ଜେକ୍ସନ? ଓହୋ ହୋ, ଯା ହଉ ଦିଆ ହେଇଗଲା। ମାଉସୀ, ତମେ ଆଉ ଚିନ୍ତା କରନି, ମୁଁ ଇଞ୍ଜେକ୍ସନ ଦେଇ ଦେଇଛି। ଆଉ କିଛି ସମୟ ପରେ ତମ ମାଣିକ ଉଠି ପଡିବ।
ସତ କହୁଛି ଡାକ୍ତର ବାବୁ? ହେଇଠି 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 ହେଇଠି, ମୋ ମାଣିକ, ମୋ ମାଣିକ ଉଠିଲା, ଉଠିଲା ମୋ ମାଣିକ, ମୋ ମାଣିକ, ମାଣିକ ଲୋ, ମୋ ମାଣିକ। ଯାଉ ଯାଉ ତ, ଧନ୍ୟବାଦ ଡାକ୍ତର ବାବୁ। ଆପଣ ଯଦି ଆଜି ନଥାନ୍ତେ, ଆଜି ନ ଆସିଥାନ୍ତେ, ତାହେଲେ ମୋ ମାଣିକର ଆଜି କଣ ନାହିଁ କଣ ହେଇଯାଇଥାନ୍ତା।
ଦେଖିଲେ, ଦେଖିଲେ ମୁଖିଆ ମଉସା, ଆମ ମାନଙ୍କର ଏଇ ଛୋଟ ଛୋଟ ଭୁଲ ପାଇଁ ଏ ଯୋଉ ନିରୀହ ପଶୁମାନେ କିପରି ଅସୁବିଧାରେ ପଡୁଛନ୍ତି। ଆଜି ତ ଦେଖିଲେ ଆମ ସମାଜରେ, ଆମ ଆଖି ଆଗରେ ଗୋଟେ ମେଣ୍ଢା ଗୋଟେ ପଲିଥିନ ଖାଇ କିପରି ଅସୁସ୍ଥ ହେଇଗଲା। ଆପଣମାନେ ଜାଣିପାରୁଥିବେ, କିଛି ଅଳ୍ପ ଦିନ ତଳେ ଦିଗପହଣ୍ଡି ଗ୍ରାମରେ ମଧ୍ୟ ଗୋଟେ ଏପରି ଘଟଣା ଘଟିଥିଲା। ଗୋଟିଏ ଗର୍ଭିଣୀ ଗାଈ ପଲିଥିନ ଖାଇ ଦେଇଥିଲା, ତାର ପିଲା ଛୁଆ ଜନ୍ମ ହେଇପାରୁନଥିଲା, ବହୁତ ଦିନ ସିଏ କଷ୍ଟ ପାଉଥିଲା। ତାର ପେଟକୁ ଯେତେବେଳେ ଅପରେସନ କରି ବାହାର କରାଗଲା, ପ୍ରାୟତଃ 3-4 କିଲୋ ପଲିଥିନ ତାର ପେଟରୁ ବାହାରିଥିଲା। ଜଣାଗଲା ଯେ ସିଏ ମାର୍କେଟରେ ବୁଲି ବୁଲି ପଲିଥିନ ସବୁ ଗୁଡା ଖାଇ ଦେଇଥିଲା। ଏଇ ପଲିଥିନ ବ୍ୟବହାର କରୁଛନ୍ତି ଆମେ ମଣିଷ ଜାତି, କିନ୍ତୁ ଦଣ୍ଡ ପାଉଛନ୍ତି ଏଇ ନିରୀହ ଜନ୍ତୁମାନେ। କାନ୍ଥ ବାଡରେ ଲାଗିଥିବା ପୋଷ୍ଟର ମାନେ ଚିରିକି ଖାଇ ଦଉଛନ୍ତି ଗାଈ ଏବଂ ମଇଁଷି ମାନେ। ମେଣ୍ଢା ମାନେ, କୁକୁର ମାନେ ଜଳଖିଆ ପଲିଥିନକୁ ଖାଇ ଦଉଛନ୍ତି, ତାହା ତାଙ୍କ ପେଟରେ ରହିଯାଉଛି, ତାହା ହଜମ ହେଇପାରୁନି। ଏଇ ପ୍ରକାର କେତେ ସମସ୍ୟାର ସମ୍ମୁଖୀନ ହଉଛନ୍ତି ସମସ୍ତେ। ଆଉ ଏ ଟିକେ ତଳେ ସାର୍ ମାନେ କହୁଥିଲେ, ଏ ଯୋଉ ମାଟିରେ ପଲିଥିନ କେବେ ହେଲେ ମଧ୍ୟ ମିଶିବନି, ସେ ସବୁବେଳେ ମୃତ୍ତିକା ପ୍ରଦୂଷଣ କରିଚାଲିଥିବ।